ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଚିଙ୍ଗୁଡ଼ି ତରକାରୀ। ପୁରା ସିମ୍ପଲ୍ ପ୍ରୋସେସ୍ର ବନେଇବା। ସମସ୍ତେ ଏଇ ପ୍ରୋସେସ୍ର ଥରେ ବନେଇକି ଗରମ ଭାତ ସହିତ ୟାର ମଜା ନେବେ, ବହୁତ ବଢ଼ିଆ ଲାଗେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଚାଲନ୍ତୁ, ଏବେ ଅଧା କେଜି ମୁଁ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ିକି ଭଲ କି ପୁରା ମୁଁ ଧୋଇ ଦେଇକି ସଫା କରିଦେଇଛି। ତାର ଉପର କଭର୍ ବି ମୁଁ ବାହାର କରିଦେଇଛି। ସେଥିରେ ମୁଁ ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର, ଏସବୁକୁ ମିଶେଇକି ମୁଁ ଗୋଳେଇ ଦେଉଛି। ଆକୁ ଅଧା ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ରଖିଦେଉଛି। ହେଇଗଲା, ମୁଁ ଆକୁ କଭର୍ କରିକି ଏବେ ରଖିଦେଉଛି। ଚିଙ୍ଗୁଡ଼ି ତରକାରୀ ପାଇଁ ଆମେ ମସଲାଟା ରେଡ଼ି କରିଦେବା। ତ ସେଥିରେ ମୁଁ ପୁରା ନେଇଛି ଗୋଟେ ମୁଠା ସେମିତି ହେବ ରସୁଣ, ଗୋଟେ ପୁରା ବଡ଼ ରସୁଣକୁ ଛଡ଼େଇକି ତାକୁ ନେଇଛି, ଆଉ ଗୋଟେ ଛୋଟ ଖଣ୍ଡ ଅଦା। ଅଦା ଏଠି ଆମେ ବେଶୀ ୟୁଜ୍ କରିବା ନାହିଁ। 10ଟା ଗୋଲମରିଚ, 2 ଚାମଚ ଜିରା ଆଉ ଗୋଟେ ରେଡ଼୍ ଚିଲି ନେଇଛି। ଯଦି ରେଡ଼୍ ଚିଲି ନଥିବ ତ ଏମିତି ନର୍ମାଲ୍ ଚିଲି ଲଙ୍କାକୁ ତାର ମଞ୍ଜିକୁ ବାହାର କରିଦେଇକି 2ଟା ଲଙ୍କା ନେଇକି ଏଇ ଜାଗାରେ ବି ବାଟି ପାରିବେ। ତ ଏବେ ମୁଁ ସବୁକୁ ନେଇକି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି ଆଉ ମସଲା ବନେଇ ଦେଉଛି। କରେଇ ଗରମ ହେଇଗଲାଣି, ମୁଁ ସେଥିରେ 2 ଚାମଚ ତେଲ ଦେଇଦେଉଛି। ମୁଁ ସୋରିଷ ତେଲ ହିଁ ୟୁଜ୍ କରିଛି। ସୋରିଷ ତେଲରେ ଚିଙ୍ଗୁଡ଼ି କଲେ ବହୁତ ବଢ଼ିଆ ତାର ବାସ୍ନା ରୁହେ। ଏବେ ଚିଙ୍ଗୁଡ଼ିକୁ ସବୁ ଦେଇଦେବା। ଆଜି ମୁଁ ଯେଉଁ ତରକାରୀ ବନାଉଛି, ଏ ଚିଙ୍ଗୁଡ଼ି ତରକାରୀ ଭାତ ସହିତ ବହୁତ ମଜା ଲାଗେ। ସମସ୍ତେ ଭିଡ଼ିଓକୁ ଦେଖୁଥାନ୍ତୁ, ଦେଖିବେ ୟାର ଗୋଟେ ଅଲଗା ଟାଇପ୍ର ଟେକ୍ସଚର୍ ଯେଉଁଟା ଚିଙ୍ଗୁଡ଼ି ତରକାରୀର ରୁହେ। 2 ମିନିଟ୍ ପର୍ଯ୍ୟନ୍ତ ଫୁଲ୍ ଆଞ୍ଚର ମୁଁ ଏବେ ଦେଉଛି। ଗୋଟେ ସାଇଡ଼୍ ଲାଲ ହେଇଗଲେ ତାପରେ ଆମେ ଲଉଟେଇବା। 2 ମିନିଟ୍ ହେଇଗଲାଣି, ମୁଁ ଏବେ ଲଉଟେଇ ଦେଉଛି। ଚିଙ୍ଗୁଡ଼ିକୁ ବେଶୀ ଟାଇମ୍ ଭାଜିବାନି, ଭାଜିଦେଲେ ଟାଣ ହେଇଯାଏ। ପୁଣି ଆଉ ଏଇପଟଟା 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ତାପରେ ମୁଁ ବାହାର କରିଦେବି। ଚିଙ୍ଗୁଡ଼ି ଭଜା ହେଇଗଲାଣି, ମୁଁ ଏବେ ଚିଙ୍ଗୁଡ଼ିକୁ କରେଇରୁ ବାହାର କରିଦେଉଛି। ସବୁକୁ ମୁଁ ବାହାର କରିଦେଲିଣି। କରେଇରେ କିଛି ତେଲ ଅଛି, ଆଉ କିଛି ମୁଁ ତେଲ ଦେଉଛି। ଆଉ 2 ଚାମଚ ତେଲ ଦେଇଦେଲେ ତରକାରୀ ରେଡ଼ି ହେଇଯିବ ଆମର। ତେଲ ଗରମ ବି ହେଇଗଲାଣି, ମୁଁ ସେଥିରେ 1/4 ସ୍ପୁନ୍ ଯେଉଁଟା ଜିରା ଦେଉଛି। ଜିରା ଟିକେ ଫୁଟିଯାଉ। ଜିରା ଫୁଟିଗଲା, ସେଥିରେ ମୁଁ 2ଟା ତେଜପତ୍ର ଆଉ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ବି ଏବେ ଦେଇଦେଲି। ତ ପିଆଜକୁ ଟିକେ ଭାଜିବା, ପିଆଜ ଲାଲ ହେବା ପର୍ଯ୍ୟନ୍ତ ପୁରା ଭାଜିବା। ପିଆଜ ଲାଲ ହେଇଗଲାଣି, ସେଥିରେ ଯେ ମସଲା ମୁଁ ବାଟିକି ରଖିଥିଲି ସେ ମସଲା ଏବେ ଦେଇଦେଲି। ମସଲାକୁ ବି ଟିକେ ଗୋଳେଇ ଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ର ଏବେ ଭାଜିବା। ମସଲା ଭାଜି ହେଇଗଲାଣି। ମୁଁ 2ଟା ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଏବେ ଦେଇଦେଉଛି। ଆକ୍ଚୁଆଲି ଏଇଟା ମୁଁ ଚପରର ପୁରା ଚପିଂ କରିଦେଇଛି, ତ ସେଥିପାଇଁ ପୁରା ଛୋଟ ଛୋଟ ହେଇଯାଇଛି। ଯଦି କାଟିବେ ବି ଏକଦମ ପତଳା ପତଳା କରି କାଟିବେ, ଏଟାର କିନ୍ତୁ ପେଷ୍ଟ ଦେବାନି। ପେଷ୍ଟ ଦେଇଦେଲେ ତରକାରୀ ପୁରା ବହଳିଆ ହେଇଯିବ। ସେଥିପାଇଁ ମୁଁ ପୁରା କାଟିକି ଏକଦମ ଛୋଟ ଛୋଟ ହେଲା ଭଳିଆ ନେଇଛି। ଟମାଟୋ ଟିକେ ସିଝିବା ପର୍ଯ୍ୟନ୍ତ ଆମେ ୟାକୁ କଭର୍ କରିଦେବା। ଟିକେ କଭର୍ ହଉ, ମୁଁ 1 ମିନିଟ୍ ପରେ କଭର୍ ଖୋଲିବି। 1 ମିନିଟ୍ ହେଇଗଲାଣି, ଏବେ ଟିକେ ଗୋଳେଇ ଦେବା। ଏଠି ମୁଁ ହଳଦୀ ଗୁଣ୍ଡ ଅଧା ଚାମଚ, ଲୁଣ ଆବଶ୍ୟକ ହିସାବରେ ମୁଁ ଦେଇଛି। ଲୁଣ ଫାଷ୍ଟ ଆମେ ଚିଙ୍ଗୁଡ଼ିର ବି ଦେଇଥିଲେ, ସେଥିପାଇଁ ଯେତିକି ଦରକାର ସେଇ ହିସାବରେ ଦେବେ। ଟିକେ ଗୋଳେଇ ଦେବା ଭଲକି, ଆଉ 1 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା, ଯେମିତିକି ଟମାଟୋଟା ଭଲକି ସିଝିଯିବ। ଏବେ ଘାଣ୍ଟି ଦେବା ଟିକେ। ମସଲା ଆମର ରେଡ଼ି ହେଇଗଲାଣି, ଟମାଟୋ ବି ପୁରା ବଢ଼ିଆକି ମିଶିଗଲାଣି। ମୁଁ ଏଠି କିଛି ଧନିଆ ପତ୍ରକୁ କାଟିକି ରଖିଛି, ଏ ମସଲାର ଏବେ ଦେଇଦେଉଛି। 2ଟା କଞ୍ଚା ଲଙ୍କା ଦେଇକି ଭଲକି ଗୋଳେଇ ଦିଏ, ଯେମିତିକି ମସଲାର ବି ଧନିଆ ପତ୍ରର ଫ୍ଲେଭରଟା ପୁରା ରହିବ। ଧନିଆ ପତ୍ର ଏବେ ମସଲା ସହିତ ଭାଜିଯିବ, ତାପରେ ପୁଣି ପାଣିର ସିଝିବ ଯେତେବେଳେ, ତାର ଗୋଟେ ଅଲଗା ବାସ୍ନା, ଗୋଟେ ବହୁତ ବଢ଼ିଆ ବାସ୍ନାଟେ ଆସିଯିବ। ଏବେ ଯେ ଚିଙ୍ଗୁଡ଼ି ଆମେ ଭାଜିକି ରଖିଥିଲୁ, ଚିଙ୍ଗୁଡ଼ିକୁ ଏବେ ଦେଇଦେବା। ମସଲା ସହିତ ଟିକେ ଭାଜିଦେବା। ଆଞ୍ଚକୁ ମୁଁ ମିଡ଼ିୟମର ରଖିଛି। ଆଉ ବାସ୍ ଗୋଟେ ମିନିଟ୍ ପାଇଁ ମସଲାର ଆମେ ଭାଜିଦେବା। ଚିଙ୍ଗୁଡ଼ି ବି ଭଜା ହେଇଗଲା। ମୁଁ ଗରମ ପାଣି ଗୋଟେ ଗ୍ଲାସ୍ ଦେଇଦେଉଛି। ପାଣି ପୁରା ଗରମ ହେଇକି ଅଛି। ଭଲକି ଗୋଳେଇ ଦିଏ। ତରକାରୀ ଫୁଟିଗଲାଣି। ମୁଁ ଆଞ୍ଚକୁ ଏବେ ପୁରା ସ୍ଲୋ କରିଦେଉଛି। କଭର୍ କରିକି 5-6 ମିନିଟ୍ ପର୍ଯ୍ୟନ୍ତ ଏବେ ଫୁଟିବା ପାଇଁ ଛାଡ଼ିଦିଏ। 5-6 ମିନିଟ୍ ହେଇଗଲାଣି ଫୁଟିବାଟା। ବାସ୍ନା ବହୁତ ବଢ଼ିଆ ଆସୁଛି। ଥରେ ଏଇ ପ୍ରୋସେସ୍ର ସମସ୍ତେ ଚିଙ୍ଗୁଡ଼ି ତରକାରୀ ବନେଇକି ଭାତ ସହିତ ୟାର ମଜା ନେବେ। ତାପରେ କମେଣ୍ଟରେ ଲେଖିବେ ଯେ କେମିତି ଟାଇପ୍ର ଲାଗୁଛି। ବହୁତ ଟେଷ୍ଟି ଲାଗେ। ତ ମୁଁ ଏଇ ଟାଇମ୍ରେ ଆଉ ଟିକେ ଧନିଆ ଦେଇଦେଉଛି, ଧନିଆ ପତ୍ର ଆଉ ଗରମ ମସଲା ଅଧା ପିଞ୍ଚ। ଏଠି ନ ଦେଲେ ବି ଚଳିବ। ଚିଙ୍ଗୁଡ଼ିର ତା'ର ଅସଲି ଫ୍ଲେଭରଟା ହିଁ ଏଇ ତରକାରୀର ମଜା ଦିଏ। ରେଡ଼ି ହେଇଗଲା। ମୁଁ ଆକୁ କଭର୍ କରିଦେଉଛି ଆଉ ଗୋଟେ ମିନିଟ୍ ପାଖାପାଖି। ତାପରେ ମୁଁ ପ୍ଲେଟ୍କୁ ବାଢ଼ିଦେବି। ଗୋଟେ ମିନିଟ୍ ହେଇଗଲା। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରୁଛି। ମୁଁ ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ ଆଜି କେମିତି ଲାଗିଲା, କମେଣ୍ଟର ନିହାତି ଜଣେଇବେ। ଭଲ ଲାଗିଥିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଏବେ ଗୋଟେ ସର୍ଭିଂ ବାଉଲକୁ ବାଢ଼ି ଦେଉଛି। ରେଡ଼ି ହେଇଗଲା ମୋର ଆଜି ଚିଙ୍ଗୁଡ଼ି ତରକାରୀ। ସମସ୍ତେ ଏମିତି ଟାଇପ୍ର ଥରେ ବନେଇକି ଭାତ ସହିତ ୟାର ମଜା ନିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ରେସିପିରେ। ବାଏ।